ଭାଇ, ରାଷ୍ଟ୍ରପତି ଯାଉଛନ୍ତି ମାନେ ରାସ୍ତା ଜାମ୍ ହେବ, ଭିଡ଼ ହେବ, ପୋଲିସ ବାଲା ରାସ୍ତାକୁ ଅଟକେଇବେ। ରାଷ୍ଟ୍ରପତି ଯାଇସାରିଲା ପରେ ଆମେ ଯିବା, କାହିଁକି ସେ ହେଉଛନ୍ତି ଆମ ଦେଶର ପ୍ରଥମ ମାନେ ବ୍ୟକ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ହେଇଛି ସକାଳ 7:45। ଜଲ୍ଦି ଜଲ୍ଦି ଉଠି ବହୁତ ସାରା କାମ ଥିଲା ଭାଇ। ସକାଳୁ ଉଠିଲା ପରେ ଦେଖନ୍ତୁ କେତେ ସାରା ପ୍ୟାଣ୍ଟ ସାର୍ଟ ସବୁ ସକାଳୁ ସଫା କରିଛି, ଅସନା ମସନା ହେଇଯାଇଥିଲା। ତ ଏବେ ମୁଁ ବାହାରୁଛି, ସାର୍ଙ୍କୁ ନେଇ ଯିବାର ଥିଲା 7:45ରେ, ଏବେ 7:46 ହେଇଗଲାଣି। ଏବେ ମୁଁ ଯାଉଛି ଗୌତମ ନଗର, ସାର୍ଙ୍କୁ ନେଇଯିବି ବରମୁଣ୍ଡା ଜେରିଆଟିକ୍ ସେଣ୍ଟର, ତାପରେ ସେଠୁ ନେଇକି ଯିବି ବରମୁଣ୍ଡା କ୍ଲିନିକ୍। ତ ଚାଲ ଭାଇ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ବ୍ଲଗ୍ ଆଜି, କାହିଁକିନା ମୁଁ ଭାବୁଥିଲି 8ଟା ପରେ ଡ୍ୟୁଟି ଯିବି ବୋଲୁ। ଯେହେତୁ ସାର୍ଙ୍କର କାମ ଅଛି ତ ଜଲ୍ଦି ଯିବାକୁ ପଡ଼ିବ ଭାଇ। ଗାଡ଼ି ବି ସକାଳୁ ପୋଛାପୋଛି କରି ରେଡ଼ି କରିଦେଇଛି। ଆଉ ମେଡ଼ିସିନ ଯେଉଁ ଆଣିଥିଲି, ଏ ମେଡ଼ିସିନଟା ଆଜି କଟକ ଯିବାର ଅଛି। କଟକ ଗଲେ ଘରକୁ ପଠେଇଦେବି ବସ୍ରେ। ସାର୍ଙ୍କୁ ଆଣି ଛାଡ଼ିଲି ମୁଁ ବରମୁଣ୍ଡା କ୍ଲିନିକ୍ରେ। ତ ଏବେ ମୋର ଗୋଟେ ରାପିଡ଼ର ବୁକିଂ ବାଜିଛି ବାପୁଜୀ ନଗର, 6 କିଲୋମିଟର। ତ ଏଇଠି ଗୋଟେ ହୋଣ୍ଡା ସୋରୁମ୍ ଅଛି ଫାୟାର ଷ୍ଟେସନ୍ ପାଖାପାଖି, ତ ସେ ଭାଇ ସେଇଠି ଅଛନ୍ତି। ତ ଆମେ ଯାଉଥିଲୁ ଏବେ ଗୋଟେ ରାଇଡ଼୍ରେ। ଆକ୍ଚୁଆଲି ରାଷ୍ଟ୍ରପତି ଆସିଛନ୍ତି ଆମ ଓଡ଼ିଶାକୁ। ତ ରାଷ୍ଟ୍ରପତି ଏଇ ଯେଉଁ ଆମର ଗଭର୍ଣ୍ଣର ହାଉସ୍ରୁ ବାହାରିକି ଯାଉଛନ୍ତି, ସେଥିପାଇଁ ପୁରା ଗାଡ଼ି ଭିଡ଼ ଅଛି। ତ ଭିଡ଼ ଛାଡ଼ିଲା ପରେ ଯିବାକୁ ପଡ଼ିବ, କାହିଁକିନା ରାଷ୍ଟ୍ରପତି ଆସୁଛନ୍ତି ନା। ରାଷ୍ଟ୍ରପତି ଗଲା ପରେ ଆମେ ହିଁ ଯିବୁ। ଯଦି ତାଙ୍କୁ ସମ୍ମାନ ଦେବା ଦରକାର। ଆମର ଭାରତର ରାଷ୍ଟ୍ରପତି, ଆମ ଓଡ଼ିଶାର ପୁଣି ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାମ୍। ତ ଚାଲ, ରାଷ୍ଟ୍ରପତି ଗଲା ପରେ ଆମେ ହିଁ ଯିବା। ଏବେ ଭାଇ କମ୍ପ୍ଲିଟ୍ ହେଲା ମୋର ଫାଷ୍ଟ ରାଇଡ଼୍। ଆଉ କଷ୍ଟମର କହୁଛେ କାହିଁକି ଲେଟ୍ ହେଲା। ଯଦି ରାଷ୍ଟ୍ରପତି ଯାଉଛନ୍ତି, ରାସ୍ତା ଭିଡ଼ ଅଛି, ସେଥିରେ ତ ମୁଁ କିଛି କରିପାରିବିନି। ସବୁ ଲୋକ ଠିଆ ହେଇଛନ୍ତି ନା। ମୁଁ ଥୋଡ଼ି ଗାଡ଼ିଟା ଉଡ଼େଇକିରି ଏମିତି ପୁରା କ୍ରିସ୍ ଦେଖିରେ ସେପଟେ ପକେଇଦେବି କି? ତ କହୁଛି ମୋର ପାଇଁ 10 ମିନିଟ୍ ଲେଟ୍। ଭାଇ, ରାଷ୍ଟ୍ରପତି ଯାଉଛନ୍ତି ମାନେ ରାସ୍ତା ଜାମ୍ ହେବ, ଭିଡ଼ ହେବ, ପୋଲିସ ବାଲା ରାସ୍ତାକୁ ଅଟକେଇବେ। ରାଷ୍ଟ୍ରପତି ଯାଇସାରିଲା ପରେ ଆମେ ଯିବା, କାହିଁକି ସେ ହେଉଛନ୍ତି ଆମ ଦେଶର ପ୍ରଥମ ମାନେ ବ୍ୟକ୍ତି, ମାନେ ସେ ହେଉଛନ୍ତି ଆମ ଦେଶର ପ୍ରଥମ, ତାଙ୍କ ପରେ ସମସ୍ତେ। ତ ତାଙ୍କୁ ସମ୍ମାନ ଦେବା ଆମର ହେଉଛି ଅଧିକାର। ତ ଏବେ ରାଷ୍ଟ୍ରପତି ବୋଧେ ଆଜି ରିଟର୍ଣ୍ଣ ପଳେଇଲେ ଦିଲ୍ଲୀ, ତ ସେଥିପାଇଁ ଆମର 10 ମିନିଟ୍ ସେଠି ଲେଟ୍ ହେଲା। ଆଉ ମୋତେ କହୁଛନ୍ତି ବୁଲେଇ ବାଲି ଆଣୁଛ। ଭାଇ, ଯାହା କଲେ ବି କଷ୍ଟମର ତୁମକୁ କିଛି ନା କିଛି ଗେଜରେ ଗେଜରେ ହିଁ କହିବେ। ମାନେ ଅଭ୍ୟାସ ଲୋକଙ୍କର, ଆଦତ ବା ଆଦତ ଲୋକଙ୍କର ପରିବର୍ତ୍ତନ ହୁଏନି। ତ ସେଇଟା ହିଁ ଥିଲା। ତ ଏଇଟା ଏବେ ସରିଲା ମୋର ଫାଷ୍ଟ ରାଇଡ଼୍। ଏବେ ମୁଁ ଅଛି ଫରେଷ୍ଟ ପାର୍କରେ। ତ ସକାଳୁ ଭାଇ ଥଣ୍ଡା ଥଣ୍ଡା ଲାଗୁଥିଲା, ଏବେ ହିଁ ଟିକେ ଖରା ଆସିଲାଣି, ଭଲ ଲାଗୁଛି। ରାପିଡ଼ୋରେ ମୁଁ ଆସିକି ତିନିଟା ରାଇଡ଼୍ କରିଛି ଆଉ 135 ଟଙ୍କା ହେଇଛି। ଏବେ ଜଣେ ଭାଇ ଆସିଲେ, ତାଙ୍କର 6 କିଲୋମିଟର ପାଖାପାଖି ଥିଲା କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ସିଏ ଆଡ଼୍ କରିଦେଇଥିଲେ କେତେ, 10 ଟଙ୍କା ଏକ୍ସଟ୍ରା ଆଡ଼୍ କରିଥିଲେ। 49 ଦେଖାଉଥିଲା, 59 ଦେଖାଉଥିଲା, ଏଇଟା 69 ଦେଖେଇଲା। ମାନେ 59 ରାଇଡ଼୍ଟା 10 ଟଙ୍କା ଆଡ଼୍ କଲା ପରେ 69 ଦେଖେଇଲା, ଆଉ ସେ 70 ଟଙ୍କା ଦେଲେ। ତ ଜଷ୍ଟ ଏବେ ତାଙ୍କୁ ଛାଡ଼ିଲେ। ଆଉ ଏବେ ରାପିଡ଼ୋଟା ବୁକିଂ ବାଜୁଥିଲା, ଛୋଟ ବୁକିଂ ବାଜୁଥିଲା, ଆଉ ମୁଁ ସେଇଟା ଉଠେଇଲିନି, ସେଇଟାକୁ ମୁଁ ମାନେ ସ୍କିପ୍ କରିଦେଲି। ତ ପୁଣି ଆମକୁ କଟକ ଯିବାର ଅଛି, ଯେତେ ଯେତେ ଶୀଘ୍ର ବାହାରେ ଅଛି କଟକ ଯିବି 11:30ରେ। ଆଉ ଗୋଟେ ଦୁଇଟା ରାଇଡ଼୍ ମୋତେ କରିବାକୁ ପଡ଼ିବ। ଏବେ ମୁଁ ତେଲ ପକେଇଲି 150 ଟଙ୍କାର। ଆଉ ଏବେ ମୋର ଗୋଟେ ବୁକିଂ ବାଜିଛି, ଆଉ ଜଣେ CRP colony ଯେଉଁ ଅଛି ସେଇଠିକି ଯିବେ, ତାଙ୍କ ପୁଅ ବୁକ୍ କରିଛନ୍ତି ଆଉ ତାଙ୍କ ମାଆ ଯିବେ। ଏଇଭଳିଆ କେସ୍ରେ ବହୁତ ସାରା ଆମକୁ ହଇରାଣ ହେବାକୁ ପଡ଼େ, କାହିଁକିନା ସିଏ ଗୋଟେ ଜାଗାରେ ଅଛନ୍ତି, ବୁକିଂ କରିଛନ୍ତି ଗୋଟେ ଜାଗାରେ, ଯଦି ଲୋକେସନ୍ ଠିକ୍ ନଥିବ ଗଲା, ତୁମେ ବଳଦ ହଳ ବୁଲିଲା ଦେଖରେ ବୁଲିବ ସେଠି। ସେ କହିବ ମୁଁ ତ ଲୋକେସନ୍ ଠିକ୍ ଦେଇଛି, ତୁମେ ତ ଭୁଲ ଲୋକେସନ୍ ଠିଆ ହେଇଛ, ମାନେ ଆମକୁ ଭୁଲ କହିବେ। ମାନେ ଏମିତି ଗୋଟେ ନୁହଁ, ଏମିତି ବହୁତ କେସ୍ ହେଇଛି। ତ ସେଥିଲାଗି ଏଇସବୁ ଜିନିଷକୁ ଟିକେ ମୁଁ ଆଭଏଡ଼ କରେ। ଫିର୍ ବି ଯେହେତୁ ବୁକିଂ ଥାଏ ଭାଇ, ମୁଁ ଯାଏ। ଆଭଏଡ଼ ମାନେ ନୁହଁ ମୁଁ ଯାଏନି ଭାଇ, ମୁଁ ସେ ଲୋକେସନ୍ ଯାଇକିରି ମାନେ ହଇରାଣ ହୁଏ। ତ ଦେଖିବା, ଏ ବୁକିଂଟା ମୁଁ ଯାଉଛି, ଏ ବୁକିଂଟା କ'ଣ ହେବ ମୁଁ ଜାଣିନି, ଫିର୍ ବି ଲୋକେସନ୍ ପହଞ୍ଚିଲା ପରେ ଜଣାପଡ଼ିବ ଆକ୍ଚୁଆଲି ମାନେ ତାଙ୍କ ଲୋକେସନ୍ ଠିକ୍ ଅଛି କି ଭୁଲ ଅଛି, ସେଇଟା ହିଁ ଜଣାପଡ଼ିବ। ଆଉ ମୁଁ ଯାଉଛି ଏବେ ଲୋକେସନ୍କୁ, ତ ଦେଖିବା। ସେ ବି 10 ଟଙ୍କା ଗୋଟେ ଟିପ୍ସ ଆଡ଼୍ କରିଛନ୍ତି।
In 200 meters, turn left onto Biju Patnaik College Road, Botanical Garden East Road.
ଆପଣମାନେ ମୁଁ କହିଥିଲି ଯେ ଏଇ ରାଇଡ଼ଟାରେ ନିଶ୍ଚିନ୍ତ ଲୋକେସନ୍ ଭୁଲ ଥିବ। ଆଉ ତାଙ୍କ ଲୋକେସନ୍ ଭୁଲ ଥିଲା। ସେ ମୋତେ କୁହନ୍ତୁ ମୁଥୁଟ୍ ଫାଇନାନ୍ସ, ମୁଥୁଟ୍ ଫିନ୍, କେତେଟା ମୁଥୁଟ୍ ଅଛି, ଲୋକେସନ୍ ଯେ ଯେଉଁଠି ଦେଖିବ ଭାଇ ମୁଁ ସେଇଠି ଯିବି, ମୋ କାମ ହେଉଛି। ତ ଭାଇ ଏମିତି ବୁଲି ବୁଲି ସେ ଲାଇନ୍ରେ ରହିନା ମୁଁ ବୁଲୁଛି ଗଲା, ବୁଲି ବୁଲି ଲାଷ୍ଟକୁ ଗଲେ ଓଡ଼ିଆଣୀ ହୋଟେଲ ଗୋଟେ ଅଛି, ସେ ମୋ ମା ସେଇଠି ଅଛନ୍ତି। ସେଇଠି ମୁଁ ପୁଣି ଗଲି, ତାଙ୍କ ମାଆକୁ ଆଣିଲି ଆଉ ତାଙ୍କୁ ଛାଡ଼ିଲି। 42 ଟଙ୍କା ହେଉଥିଲା, ସେ 70 ଟଙ୍କା ଦେଲେ। ଏମିତିରେ ମୋର କାହାଠୁ ବି ଟଙ୍କାଟେ ଏକ୍ସଟ୍ରା ପଇସା ନେବାର କୌଣସି ମୋର ଇଚ୍ଛା ନାହିଁ। ଆଉ ନେଲେ ବି ଏକ୍ସଟ୍ରା ପଇସା ମୋତେ କିଏ ଦେଲେ ବି ମାନେ ମୋ ମନ ଭିତରେ ବହୁତ ସାରା ଦୁଃଖ ଆସେ ଭାଇ। କାହା ମୋ ମନ ଭିତରେ ନାହିଁ ଯେ ମୁଁ କାହାର ଟଙ୍କାଟେ ଏକ୍ସଟ୍ରା ଆଣିବି। ଫିର୍ ବି ଯିଏ ମୋତେ ପଇସା ଦିଏ, ମୋ ମନ ଭିତରେ ବହୁତ ଦୁଃଖ ହୁଏ ଯେ ସିଏ ରୋଜଗାର କରୁଛି, ମୁଁ ତା ଟଙ୍କା ଏକ୍ସଟ୍ରା ପଇସା ଆଣିବି। ତ କିନ୍ତୁ ମୋ ଜାଣିବାର ଭାଇ, ତୁମେମାନେ ପଢ଼ା ଲିଖା ହେଲାଣି, ଲୋକେସନ୍ଟା ଭାବି ଚିନ୍ତି ଦିଅ, କେଉଁଠି ଅଛନ୍ତି କେଉଁଠି ନାହାନ୍ତି। ଗୋଟେ ମିନିଟ୍ ଲେଟ୍ ହଉ ନା, ସେଥିରେ କ'ଣ ଅଛି? ଯେତେବେଳେ ଲୋକେସନ୍ଟା ତୁମେ ଦେଉଛ, ତୁମେ ଭାବି ଚିନ୍ତି ଦିଅ, ମୋ ମାଆ କେଉଁଠି ଅଛି, ମୋ ଲୋକେସନ୍ଟା କେଉଁଠି ଦେବି। ଷ୍ଟାର୍ଟିଂରେ ମୁଁ ଯେତେବେଳେ ଓଲା ରାପିଡ଼ୋରେ କାମ କରୁଥିଲି ବା ଫୁଡ଼୍ ଡେଲିଭରି କରୁଥିଲି, ଭୁବନେଶ୍ୱର ଉପରେ ମୋର କୌଣସି ନଲେଜ୍ ନଥିଲା, ଯେହେତୁ ମୁଁ କଟକରେ ରହୁଥିଲି। ଆଉ ସେଥିପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ମାନେ ଷ୍ଟାର୍ଟିଂରୁ ମୁଁ ଯେତେବେଳେ କାମ କରୁଥିଲି, ମୁଁ କାମ କରିବି କାମ କରିବି, ଦିନସାରା ପଇସା ଲୋକଙ୍କୁ ଦେବାର ଥାଏ।
ମାନେ ଏମିତି ସମୟ ଆସେ, ମୁଁ ଉପାସ ବି ରହିଯାଏ। ବହୁତ ବହୁତ ସାରା ମାନେ ଷ୍ଟ୍ରଗଲ୍ ମୋ ଲାଇଫ୍ରେ ମୁଁ ଡେପ୍ଥରୁ ଦେଖିଛି। ସେଥିପାଇଁ ମୁଁ କୌଣସି ଖରାପ କାମ ହିଁ କରେନି ନା କୌଣସି ଖରାପ ରାସ୍ତାକୁ ଯାଏନି। ଏସବୁ ଜିନିଷ ଆପଣଙ୍କୁ କହିବାର ମୁଖ୍ୟ କାରଣ ହେଉଛି, ଆପଣମାନେ ମୋ ଚ୍ୟାନେଲରେ ବହୁତ ସାରା ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି। ମୋର ଆପଣଙ୍କ ପ୍ରତି ଗୋଟେ ରିକ୍ୱେଷ୍ଟ, ମାନେ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଆପଣଙ୍କ ପ୍ରତି ରିକ୍ୱେଷ୍ଟ, ଆପଣ ବି କୌଣସି ଖରାପ ଜିନିଷ ଆପଣ ଜିନିଷ ମାନେ ଆପଣ ଜୀବନରେ କରନ୍ତୁନି। ଯେମିତି ନିଶା ଖାଇବା, କୌଣସି ଖରାପ ରାସ୍ତାରେ ଯିବା, ଖରାପ ସଙ୍ଗତ କରିବା, ନିଜ ପରିବାର କଥା ମାନିବାନି, ନିଜ ବାପା ମାଆଙ୍କୁ ଦୁଃଖ ଦେବା, ଭାଇ ଭାଇ ଭିତରେ ଭଲ ସମ୍ପର୍କ ରଖିବାନି, ଏସବୁ ଜିନିଷ ପ୍ଲିଜ୍ ପ୍ଲିଜ୍ କରନ୍ତୁ ନାହିଁ। କାହିଁକିନା ଆଜିର ଯେଉଁ ବଳ ବୟସ ଅଛି, ଏ ବଳ ବୟସ କାଲିକି ରହିବନି। ଆମକୁ ପୁଣି ବାର୍ଦ୍ଧକ୍ୟ ହେବାକୁ ପଡ଼ିବ ବା ଆମକୁ ଏଇ ଯେଉଁ ଯୌବନଟା ଅଛି, ଏ ଯୌବନଟା ରହିବନି। ଯଦି ଆମେ ସମସ୍ତଙ୍କ ସହିତ ଭଲରେ ଥିବା, ଭଲ ସମ୍ପର୍କ ଥିବ, ହୁଏତ ସମସ୍ତେ ଆମ ଅସୁବିଧାରେ ଆସି ଠିଆ ହେଇପାରିବେ। ଆମ ଜୀବନଟାକୁ ତ ସୁଧାରି ପାରିବେନି, ଫିର୍ ବି ଆମ ଅସୁବିଧାରେ ଠିଆ ହେଇପାରିବେ। ତ ସେଥିଲାଗି ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ମୁଁ ମହାପ୍ରଭୁଙ୍କୁ ଡାକେ, ମୁଁ ତ ଆପଣମାନଙ୍କୁ କିଛି ଦେଇପାରିବିନି, ତ ଏହା ଡାକେ, ମହାପ୍ରଭୁ ସମସ୍ତଙ୍କୁ ଭଲରେ, ଶାନ୍ତିରେ, ଖୁସିରେ ରଖନ୍ତୁ। ସମସ୍ତଙ୍କୁ ଭଲ ବିଦ୍ୟା, ଜ୍ଞାନ, ବଳ, ଭଲ କୌଶଳ, ଭଲ ଚିନ୍ତାଧାରା ଆଉ ଭଲ ସ୍ୱାସ୍ଥ୍ୟବାନ କରନ୍ତୁ। ସେଇଟା ହିଁ ମୁଁ ପ୍ରଭୁଙ୍କୁ ଡାକେ। ତ ଆମ ଓଡ଼ିଆ ଲୋକ ତ ବହୁତ ଭଲ, ତାଙ୍କ ଭିତରେ କିଛି ଗର୍ବ ଅହଙ୍କାର କିଛି ନାହିଁ। କିନ୍ତୁ କିଛି କିଛି ସମୟ ଆସେ, ମଣିଷ ବୁଝିପାରେନି, ଖରାପ ରାସ୍ତାକୁ ପଳାଏ। ଆଉ ସେଇଟା ଗୋଟେ ସମୟର ମାନେ ବାର୍ତ୍ତା। ମଣିଷ ବୁଝିପାରେନି, ସମୟ ହିସାବରେ ଖରାପ ରାସ୍ତାକୁ ପଳାଏ। ଆଉ ଯେତେବେଳେ ବୁଝେ, ପୁଣି ସେ ମାନେ ବୁଝିଲା ପରେ ବହୁତ ସାରା ଲୋକ ଭଲ ବାଟକୁ ଆସନ୍ତି, ଆଉ ବହୁତ ସାରା ଲୋକ ଭଲ ବାଟକୁ ଆସିପାରନ୍ତିନି। ତ ସେଥିଲାଗି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଭଲ ବାଟକୁ ପଳେଇ ଆସନ୍ତୁ, ଖୁସିରେ ଜୀବନଟା କାଟନ୍ତୁ। ଫାଇନାଲି ମୁଁ ଏବେ ବନ୍ଦ କରିଦେଇଛି ଆଇଡ଼ି, କାହିଁକିନା ମୋର ଯିବାର ଅଛି କଟକ। ଦାଦାଙ୍କର ମୋର ଯିବାର ଅଛି କଟକ କିଛି କାମରେ। ତ ମୁଁ ଏବେ ଆସି ପହଞ୍ଚିଲି କଳିଙ୍ଗ ହସ୍ପିଟାଲ ପାଖେ। ତ ଦାଦାଙ୍କ ଦୋକାନଟା ଏଇଠି ଅଛି। ତ ଚାଲ, ଆମେ ବାହାରି ଯିବୁ କଟକ। ବହୁତ ସାରା କାମ ଅଛି ଆଜି ଆମର କଟକରେ। ତ ଦେଖିବା, ଯଦି ରିଟର୍ନ କଲି ଟାଇମ୍ରେ ତ ରାଇଡ଼୍ କରିବି, ନହେଲେ ନାହିଁ ରାଇଡ଼୍ ବି କରିବାର ନାହିଁ। ଚାଲ, ଫାଇନାଲି ଆମେ ପହଞ୍ଚିଲୁ ଏବେ କାଠଯୋଡ଼ିରେ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ହଜାର ବର୍ଷର ପୁରୁଣା ସହର, ଭାଇଚାରା ସହର କଟକ। ତ ଏଇଟା ଅଛି ନନ୍ଦୀ ସାହି। ତ ଦେଖିପାରେ, ଏଇଟା କପଡ଼ା ମାର୍କେଟ ପାଇଁ ଫେମସ୍। ତ ଆମର କିଛି କପଡ଼ା କିଣିବାର ଥିଲା, ତ ଏଇ ଦୋକାନ ଦାଦା ଗଲେଣି। ଚାଲ, ମୁଁ ଯାଉଛି ଭିତରକୁ। ଯେମିତି ସାଙ୍ଗମାନେ, ମୁଁ ପଳେଇଥିଲି କଟକ। କଟକ ଆସିଲା ପରେ ଦାଦାଙ୍କ ଘରେ ଖାଇକି ଶୋଇପଡ଼ିଥିଲି। ତ ଏବେ ଆସି ଟାଇମ୍ ହେଲେ 4:30। ତ ଏବେ ମୁଁ ଆଇଡ଼ି ଅନ୍ କରୁଛି। ତ ଚାଲ, ଦୁଇ ତିନିଟା ଖଣ୍ଡେ ରାଇଡ଼୍ ହିଁ କରିବି। ଆଉ ସକାଳ ବେଳା ରାଇଡ଼୍ ହେଇନଥିଲା, ଏବେ ଦୁଇ ତିନିଟା ରାଇଡ଼୍ କରିବି। ପୁଣି 7ଟା ବେଳେ ଯିବାର ଅଛି, ଆଜି ମ୍ୟାରେଜ୍ ରିସେପସନ୍ ପାର୍ଟି ଅଛି। ତ ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛନ୍ତି ଆସ୍ତେ ଆସ୍ତେ। ମୁଁ ଏବେ ଅଛି କଳିଙ୍ଗ ହସ୍ପିଟାଲ ଛକ ପାଖେ। ତ ଏବେ ଗୋଟେ ଓଲାର ବୁକିଂ ବାଜିଥିଲା, କିନ୍ତୁ ବହୁତ ଲଙ୍ଗ୍ ପିକଅପ୍, 3 କିଲୋମିଟର ଦେଖାଉଛି ପିକଅପ୍। ତ ସେଥିପାଇଁ ମୁଁ କ୍ୟାନସେଲ୍ କରିଦେଲି ସେ ରାଇଡ଼୍ଟା। ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ଆମେ ଗୋଟେ ଭୋଜି ଖାଇବା ଲାଗି ଯାଇଥାନ୍ତୁ, ତ କିଛି କାରଣ ପାଇଁ କ୍ୟାନସେଲ୍ ହେଲା ଭୋଜି, ଆମେ ଯିବୁନୁ ଆଜି। ତ ଆଉ ତମ ଭାଇ ଏବେ ବି ଡ୍ୟୁଟିରେ ଅଛି, ମୁଁ ଡ୍ୟୁଟି କରୁଛି। ଯେମିତିକି ଆଜି ମୁଁ ଏବେ ସୁଦ୍ଧା ରାପିଡ଼ୋରେ 200 ଟଙ୍କା କରିଛି, ଓଲାରେ 200 ଟଙ୍କା, 400 ଟଙ୍କା ମାତ୍ର କରିଛି। ଯେହେତୁ ମୁଁ ଆଜି ଏତେ କାମ କଲି, କଟକ ପଳେଇଲି, ଲେଟ୍ରେ କାମକୁ ଆସିଲି, 4ଟା ବେଳେ ବି ବୁକିଂ ବାଜିଲାଣି, ଏମିତି ଏମିତି ହେଇକିରି 400 ଟଙ୍କା ହେଇଛି। ତ ଏବେ ମୁଁ ଆସିଥିଲି କେଉଁଠିକି? ପାହାଳ। ତ ପାଖାପାଖି ପାହାଳ ଆସିଥିଲି, ଗୋଟେ ଅଛି ଉତ୍କଳ ହାଇଟ୍ସ ଆପାର୍ଟମେଣ୍ଟ ଅଡି ସୋରୁମ୍। ତ ସେଇଠି ଜଣେ ଭାଇଙ୍କୁ ଛାଡ଼ିବାର ଥିଲା। ସେ ଆସିଲେ ସିଆର୍ପି ଛକରୁ, ତାଙ୍କ 170 ଟଙ୍କା ଦେଖାଉଥିଲା, ଆଉ ସେ 140 ଟଙ୍କା ଦେଲେ। 10-20 ଟଙ୍କା ଏକ୍ସଟ୍ରା ନଦେଲେ ଭାଇ, ଏଇଠୁ ତ ବୁକିଂ ବାଜିବନି ପର୍ଯ୍ୟନ୍ତ ରିଟର୍ନ ବି ଯିବାକୁ ପଡ଼ିବ ନା। ଆଉ ରିଟର୍ନ ଟାଇମ୍ ଯାଉଛି, ଆଉ ଭିଡ଼ ମାନେ ଯେଉଁ ଭଳିଆ ଅଛି, ମାନେ ହାଇଟେକ୍ ଛକ ଉପରଟା ଏତେ ଭିଡ଼ ଅଛି, ସେଇଠି ଗାଡ଼ି ଚଲେଇ ଗଲେ ମୋତେ 20 ମିନିଟ୍ ଟାଇମ୍ ଲାଗିଯିବ। ଆସିବାକୁ ତ 15 ମିନିଟ୍ ସେ ଟାଇମ୍ ଲାଗିଲା, ଯିବାକୁ 20 ମିନିଟ୍ ଲାଗିଲା। ତ ସେଇଥିପାଇଁ ସେ 20 ଟଙ୍କା ଏକ୍ସଟ୍ରା ଦେଲେ। ତ ମୁଁ ଦେଖୁଛି ଏଇପଟେ ଆଉ 10-15 ମିନିଟ୍ ଅପେକ୍ଷା କରି ଯଦି ନ ବୁକିଂ ବାଜିଲା, ସେଇପଟୁ ଯିବାକୁ ପଡ଼ିବ ମୋତେ। ଫାଇନାଲି ଭାଇ, ବହୁତ ଦିନ ପରେ ଆସିଲି ଉତ୍କଳ ସିଗ୍ନେଚର ଅଡି ସୋରୁମ୍। ଲାଷ୍ଟ ଟାଇମ୍ ଆଣିଥିଲି ଗୋଟେ ପାର୍ସଲ୍ ପଟିଆରୁ, ତ ଆଜି ରାପିଡ଼ୋର ବୁକିଂ। ଓଲାରେ ମୁଁ ଗୋଟେ ବୁକିଂ ଯାଇଥିଲି କେଉଁଠି? ଅଡି ସୋରୁମ୍। ଆଉ ସେ ଅଡି ସୋରୁମ୍ରୁ ମୋର ଗୋଟେ ରାପିଡ଼ୋର ବୁକିଂ ବାଜିଲା, ରସୁଲଗଡ଼ ବାଜିଲା। ବହୁତ ବାଟ ନୁହଁ, 6 କିଲୋମିଟର ରାସ୍ତା ଥିଲା। କମ୍ ସେ କମ୍ ମେନ୍ ରୋଡ଼ ମାନେ 10 ମିନିଟ୍ରେ 6 କିଲୋମିଟର କଭର୍ ହେବା କଥା। ମୁଁ ଆପଣ ଗୋଟେ ସ୍କ୍ରିନସଟ୍ ଲଗାଉଛି, ଆପଣ ଦେଖନ୍ତୁ ସାଇଡ଼୍ରେ। ଭାଇ, ରାସ୍ତା ଏତେ ଭିଡ଼, ଗୁଗୁଲ୍ ମ୍ୟାପ୍ ମାନେ ମ୍ୟାପ୍ ପୁରା ନାଲି ରକ୍ତ ହେଇଗଲା ପୁରା, ମାନେ କେଉଁ ଭଳିଆ ରେଡ଼୍ ହେଇଛି ଆପଣ ଦେଖିପାରୁଥିବେ। ଆଉ ଗୋଟେ ସ୍କ୍ରିନସଟ୍ ଲଗାଉଛି, ରସୁଲଗଡ଼ ପହଞ୍ଚିଲା ପରେ ପୁରା ଗ୍ରୀନ୍ ହେଇଗଲା। ତ ଭାବ, ସେଇଠି ମୋର ପୁରା ଅଧଘଣ୍ଟା ପୁରା ଗୋଟେ ରାଇଡ଼୍ରେ ପଳେଇଲା, ପୁରା ଅଧା ଘଣ୍ଟା ଗୋଟେ ରାଇଡ଼୍ରେ ପଳେଇଲା। 61 ଟଙ୍କା ପାଇଁ ଅଧା ଘଣ୍ଟା ପରେ ହିଁ ପଳେଇଲା। ଆଉ ରାସ୍ତା ଏତେ ଭିଡ଼। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାଇ ରିସେପସନ୍ ପାର୍ଟିରେ। ତ ପୁଅ ବି ପଳେଇ ଯାଇଛି, ପୁଅ ସେଇଠି ବସିଛି। ତୁତୁ ତାର ଯାଇଛି ଦେବାକୁ ପ୍ରାଇଜ୍, ପ୍ରାଇଜ୍ ନା କ'ଣ, ଗିଫ୍ଟ ଦେବାକୁ। ଚାଲ, ତୁତୁ ଗିଫ୍ଟ ଦେଇ ଆସିଲା ପରେ ଆମେ ବୁଲାବୁଲି ଟିକେ କରିବୁ। ଯାଉ, ତୁତୁର ଫଟୋ ଆଜି ଉଠିବ। ସେ ଯାଉନି, ଲାଜ କରି ବାହାରେ ଠିଆ ହେଇଛି ସେଠି କେଉଁଠି। ହଁ, ତୁତୁ ନା ବାହାଘର କରିଦିଅ।
ତା ବାହାଘର ହବ କେତେ ଦିନ ପରେ?
ବଡ଼ ହେଲେ ନା, ଏବେ ଛୋଟ ପିଲାଟା ଏ ପଢ଼ୁଛି, ତା ବାହାଘର କ'ଣ ହିରୋ। ତ ଫାଇନାଲି ଆସିଗଲା ଆମର ଫାର୍ଷ୍ଟ ଷ୍ଟାର୍ଟଅପ୍ରେ ସୁପ୍। ପୁଅ ତାର ସେଇଠି ସୁପ୍ ପିଉଛି ଆଉ ମୁଁ ବି ପିଉଛି ମଜା ମଜାରେ। ତୁତୁ କିନ୍ତୁ ଆମର ପିଉନି। ପୁଅ, 10 ଟଙ୍କା ଦେବୁ, ସୁପ୍ ପିଉଛୁ, ବୁଝିଲୁ? ସାଙ୍ଗମାନେ, ସରିଗଲା ଆଜି ଦିନର ଡ୍ୟୁଟି। ଆଉ ଆମେ ଯେମିତି ଯାଇଥିଲୁ ଭୋଜି ଖାଇବା ଲାଗି, ଆଉ ପୁଅକୁ ଛାଡ଼ିଲି ଯାଇକିରି କେଉଁଠି ସାଲିଆ ସାହିରେ ଛାଡ଼ିଲି ତାଙ୍କ ଘରେ, ଦାଦାଙ୍କ ଘରେ। ଏବେ ମୁଁ ରିଟର୍ଣ୍ଣ ଆସିଲିଣି, ପହଞ୍ଚିଗଲିଣି Government House, Power House Colony ପାଖରେ। ଏଇଟା ଆମର ସେକ୍ରେଟେରିଏଟ୍ ପାଖାପାଖି ଅଛି। ତ ରାତି ଆସି ବହୁତ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ଆଉ ଯେହେତୁ ଥଣ୍ଡା ବହୁତ ଜୋର, ବହୁତ ଜୋର ହେଉଛି, ବୁକିଂ ବି ସେମିତି କିଛି ନାହିଁ। ଏବେ ମୋର ଗୋଟେ ଆସିଲା ଜୟଦେବ ବିହାରରୁ ବୁକିଂ ଆସିଥିଲା ମାଷ୍ଟର କ୍ୟାଣ୍ଟିନ୍। ତ ତାକୁ ଫୋନ୍ କଲାବେଳକୁ ସେ କହିଲା, "ଭାଇ, ମୁଁ ପଳେଇ ଆସିଲିଣି, କ୍ୟାନସେଲ୍ କରିଦେଉଛି।" ଆଉ କ୍ୟାନସେଲ୍ ଚାର୍ଜେସ୍ ମୋତେ ବି 8 ଟଙ୍କା ମିଳିଲା। ତ ବୋଧେ ସେ ଅଟୋ ପଟରେ ପଳେଇ ଆସିଛି, ଲେଟ୍ ହେଲାଣି, ସେ ଅପେକ୍ଷା କରିଛି। ବହୁତ ଆଗରୁ ବୁକିଂ କଲାଣି, କେହି ଆକ୍ସେପ୍ଟ କରିନାହାନ୍ତି ବୋଧେ, ରାଇଡ଼ର ନାହାନ୍ତି। ବହୁତ ସମୟ ପରେ ମୋତେ ହିଁ ବୁକିଂ ଅଛି। ତ ଯାହା ବି ହଉ, ମୁଁ ଏବେ ଯାଉଛି ରିଟର୍ଣ୍ଣ ଘରକୁ ଆଉ ଶୋଇବାର ଅଛି। ଆଜି ଏତେ ବି କାମ ହେଇନି, ବହୁତ କାମ ହେଇଛି। ସେଇ 600-700 ଟଙ୍କା, 800 ଟଙ୍କା ଭିତରେ ଏମିତି ଆଜି ମୋର ହେଇଛି। ତ ଯାହା ବି ହେଲେ ସେତିକି ତ ମୋର ହେଉଛି ଯେତିକି କାମ କଲା ପରେ, କାହିଁକିନା ବହୁତ ସାରା କାମ ମୋତେ ଦେଖିବାକୁ ପଡ଼ୁଛି। ଖାଲି ସବୁବେଳେ ଆମେ ପଇସା ରୋଜଗାର କରିବା ବୋଲି ଖାଲି ପଇସା ପଇସା ପଛରେ ଗୋଡ଼େଇଲେ ଜୀବନରେ କେବେ ହେଲେ ଶାନ୍ତି ମିଳିବନି। କିଛି ସମ୍ପର୍କ ମାନେ ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ସଂସାରରେ ବଞ୍ଚିବାକୁ ହେଲେ ସମସ୍ତଙ୍କ ସହିତ ମିଶିକି ରହିବାକୁ ପଡ଼ିବ। ତ ସେଇଟା ବହୁତ ମାନେ ଆପଣମାନଙ୍କୁ ଖୁସି ଦେବ। ଗୋଟେ ସମୟ ଆସିବ, ଆପଣ ବୁଝିପାରିବେ ବୟସ ହେଲା ପରେ। ତ ଚାଲ, ଏବେ ମୁଁ ଯାଉଛି ରିଟର୍ଣ୍ଣ ରୁମ୍କୁ। ତ ଆଜିର ବ୍ଲଗ୍କୁ ଆଜିର ରାସ୍ତାରେ ଏଇଠି ଏଣ୍ଡ କରିଦେବା। ଘର ଯାଇ ଯିବାନି, କାହିଁକିନା ମୋବାଇଲ ଆଉ ଚାର୍ଜ ନାହିଁ, 20% ଚାର୍ଜ ଅଛି। ତ ମୁଁ ଯାଉ ଯାଉ ଶୋଇ ମାନେ ସାଙ୍ଗେ ସାଙ୍ଗେ ଶୋଇ ନିଦ ମାରିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍, ଏଇ ବ୍ଲଗ୍କୁ ଏଇଠି ରଖିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all, Vande Mataram, Bharat ମାତା କି ଜୟ। ହଁ, ସବୁଠୁ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଦେଖେଇକିରି ଜିନିଷ ଦେଖି ଆପଣଙ୍କର ଆଜିର ବ୍ଲଗ୍ ଏଣ୍ଡ କରିବା। ବହୁତ ମାନେ ବଢ଼ିଆ ସମୟ। ତ ସାମ୍ନାରେ ଦେଖନ୍ତୁ, ଭଗବାନ ରାମଚନ୍ଦ୍ରଙ୍କର ଫଟୋ ରହିଲା, ଭଗବାନ ଶ୍ରୀକୃଷ୍ଣ ଅନନ୍ତ ଶୟନ ଶୋଇଛନ୍ତି ଆଉ ନାରାୟଣ ଅନନ୍ତ ଶୟନ ଶୋଇଛନ୍ତି। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଚାଲ, ଜୟ ଜଗନ୍ନାଥ।